ଲକ୍ଷ୍ମୀ ବସ୍ ଆସୁଛି, ପୁରା ରେଡି ହେଇକି ପୁରା।
ତମେ ଯଦି ଠିକ କହୁଛ କଥାଟା ମାନେ।
ହଁ, ଠିକ ଅଛି, ଠିକ ଅଛି। 5 ଟଙ୍କା ଯାବେ, 5 ଟଙ୍କା କୁକୁର ଆସି ପସନ୍ଦ ଆଚ୍ଛା। ଭଲ, ଚାଲ, ଆମେ ଯାଉଛୁ। ବାପରେ, କି ଗରମ! ତିନିଟା ତିନିଟା ଦିଅ। ଗରମ ହଉଛି। ହଁ।
ଆପଣମାନେ ଲାଇକ୍ ତ ବାଟରେ ଗୋଟେ ସାର୍ ଦେଖା ହେଇଗଲେ, ତ ସାର୍ ପଚାରିଲେ କୁଆଡ଼େ ଯାଇଥିଲେ?
ସିଂପୁର ଯାଇଥିଲି ସାର୍।
ଆମେ କହିଲୁ ସିଂପୁର। ତ ଆଜି ଭସାଣି ବାହାରିବ ଏଠି, ଆମ ଗାଁ ପାଖାପାଖି ପୁରା ହେଇଗଲାଣି। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ ମୋ ହାତରେ ଢେର ସାରା ପଇସା ଅଛି, ବହୁତ ସାରା ପଇସା ଅଛି। ତ କେତେ ଅଛି ତ ମୁଁ ଜାଣିନି, କିନ୍ତୁ ତଥାପି ମୋର ୟୁଟ୍ୟୁବରୁ ଏତିକି ପଇସା ମୋର ଆସିଛି। ଆଉ ଜାଣିନି ମୋର ଏତିକି ପଇସା ୟୁଟ୍ୟୁବରୁ ଆସିଛି ଫ୍ରେଣ୍ଡସ୍। ତ ଦେଖିପାରୁଥିବେ ଭାଉଜଙ୍କ ହାତରେ ସେତିକି ପଇସା, ମୋ ପାଖରେ ଏତିକି ପଇସା। ତ ଆମେ ମାର୍କେଟ ଚାଲିଲୁ ଆଜି, ଖାଇ ପିଇକି ପୁରା ପେଟେ ବୁଲି ବାଲିକି ଆସିବୁ ମସ୍ତି କରିକି। ଆଉ ସେମିତି ମୁଁ ତାଙ୍କ ସହିତ ମାର୍କେଟ ଯିବା ପାଇଁ ଚାଲିଛି। ତ ମୋର ବି କାମ ଅଛି କିଛି ମାର୍କେଟରେ, ତ ନିଶ୍ଚିନ୍ତ ଭାବେ ଦେଖିବା ଚାଲିଛୁ। ଲକ୍ଷ୍ମୀ ବସ୍କୁ ଟିକେ ଅପେକ୍ଷା କରି ରହିଛୁ। ମୋ ବସ୍ 5 ଟଙ୍କିଆ। ମୋ ବୋଉକୁ ବି ଦେଖିପାରୁଥିବେ, ମୋ ବୋଉ ବି ବାହାରି ବୁରିକି ପଳେଇ ଆସିଛି, କାହିଁକିନା ମୋ ଭଉଣୀ ଘରକୁ ଯିବ। ମୋ ଭଉଣୀର ଦେହ ଭଲ ନାହିଁ, ତ ତାଙ୍କ ପାଖକୁ ଯାଉଛନ୍ତି ଦେଖିବା ପାଇଁକିନା। ଆଉ ଆମର ଫ୍ରେଣ୍ଡସ୍ ତ ଗୋଟେ କୁକୁମୁଆ, ତ ଦେଖିପାରୁଥିବେ ସେ ବେଗ କାନ୍ଧରେ ପକେଇକି ୱେଟ୍ କରିକି ରହିଛି, ବସ୍କୁ ଆସିବ, 5 ଟଙ୍କାରେ ବସିକି ଯିବ। 10 ଟଙ୍କାରେ ବେଗରେ ପୁରେଇଛି, କିନ୍ତୁ 5 ଟଙ୍କାରେ ଯିବ। ଆମର ହିରୋଇନକି ଦେଖିପାରୁଥିବେ ସାଙ୍ଗମାନେ, ତ ମଙ୍ଗଳସୂତ୍ର ପକେଇକି ଓଲଟା ପକେଇକି ପଳେଇ ଆସିଛି ଯିବା ପାଇଁକିନା, ତାଙ୍କ ନଣନ୍ଦ ଘରକୁ ଯିବେ। ଆଉ ଆମେ ସମସ୍ତେ ଏଠି ଠିଆ ହେଇଛୁ।
ସାଙ୍ଗମାନେ, ଦେଖିପାରୁଥିବେ ଲକ୍ଷ୍ମୀ ବସ୍ ପାଇଁ ଆମେ ୱେଟ୍ କରିକି ଥିଲୁ, କିନ୍ତୁ ଲକ୍ଷ୍ମୀ ବସ୍ ଆସୁଛି। ପୁରା ରେଡି ହେଇକି ପୁରା ଭାଉଜ ପୁରା ରହିଲେଣି ସମସ୍ତେ ଛୁଆମାନେ। 5 ଟଙ୍କିଆ ବସ୍ ଯେହେତୁ 5 ଟଙ୍କାରେ ପୁରା ଯାଇକି ମାର୍କେଟରେ ଉଠିବେ ଗାଁ ଗାଁ ହେଇକି।
ଜଣଙ୍କ ଟିକେଟ କଟ, ଆଉ ଜଣଙ୍କ ଟିକେଟ କଟାନି, ଆଉ ମୋ ଟିକେଟ 5 ଟଙ୍କା ଦେଇକି ଯାଅ। 5 ଟଙ୍କା ଦେଇକି ଟିକେଟ ନେଇଯାଅ। ଟିକେଟ ତମର।
ଆମର ଆସିଗଲେ ଭାଉଜ ବାରିକେ। କି ଭିଡ଼! ଏ ଟିକେଟ ଦେଖେଇଛନ୍ତି, ମୋ ଟିକେଟ ପାଇଁ।
ତମେ ଯଦି ଠିକ କହୁଛ କଥାଟା ମାନେ।
ହଁ, ଠିକ ଅଛି, ଠିକ ଅଛି। କାଢ଼ ଯିବେ। 5 ଟଙ୍କା ଯାବେ, 5 ଟଙ୍କା କୁକୁର ଆସି ପଛରେ ନେବୁ। ଆଚ୍ଛା ଭାଉଜ, ଚାଲ, ଆମେ ଯାଉଛୁ। 5 ଟଙ୍କିଆ ବସ୍ରେ ତ କେତେ ଭିଡ଼ ତ ଦେଖିଥିବେ ଫ୍ରେଣ୍ଡ, ଆଉ କ'ଣ କହିବି। ଆମେ ଫାଇନାଲି ମୋବାଇଲ ଦୋକାନକୁ ପଳେଇ ଆସିଲୁ। ମୋବାଇଲଟା ବାଗା ହବ, ମୋବାଇଲ ଖରାପ ଅଛି। ମୋବାଇଲ ଦୋକାନ ବହୁତ ସୁନ୍ଦର ଭାବରେ ସଜା ସଜି ହେଇଛି ନାଇଁ? ଫୁଲ ଦୋକାନ ସେଇଠୁ ଆଣିକି ସଜେଇ ଦେଇଛନ୍ତି। ଆଉ ଯା। ମୋବାଇଲ ସ୍ପିକର ଖରାପ ହେଇଯାଇଛି, ଶୁଭୁ ନାହିଁ। 5 ଟଙ୍କିଆ ବସ୍ ହେଇ ପଳେଇ। ମୋ ବସ୍, ଲକ୍ଷ୍ମୀ ବସ୍, କି ଭିଡ଼! ମାନେ ଲକ୍ଷ୍ମୀ ବସ୍ରେ ଆଜି ମାନେ ଥଣ୍ଡା ପିଇବା ପାଇଁ ବି ଏତେ ଜୋର ଗରମ ଗୁଳୁଗୁଳି। 20 ଟଙ୍କା ଗୋଟେ ଦେଇଦଉନା, 20 ଟଙ୍କା ନେଇ ଆସ। ଥଣ୍ଡା ପିଇବା ଏମିତି ଗୋଟେ କ'ଣ ହଉଛି? ବାପରେ, କି ଗରମ! ତିନିଟା ତିନିଟା ଦିଅ। ସେ ଥମ୍ସଅପ୍ ଥଣ୍ଡା ଟିକେ ଟିକେ ପିଇ ଦେଇକି ଯିବା। ଟିକେ ବ୍ୟାଙ୍କରେ କାମ ଅଛି, ବ୍ୟାଙ୍କ କାମଟା ଟିକେ ସାରି ସୁରି ଦେଇ ପଳେଇ ଆସିବା। ଆଉ ଇଏ ନାହିଁ ବା, ଜିରା ଥଣ୍ଡା ନାହିଁ। ହାଁ, ଜିରା ଥଣ୍ଡା ନାହିଁ, କ'ଣ କରିବି? ଯାହା ଅଛି ଆଡ଼ଜଷ୍ଟ କରିଦେବା। ଭାଉଜ ଟିକେ ଏଟିଏମ୍କୁ ପଳେଇ ଆସିଛନ୍ତି, ପଇସା ଉଠେଇକି ନେବେ, ତାଙ୍କର ଟିକେ କାମ ଅଛି ନା। କ୍ୟାସ୍ ସରିଯାଇଛି, ଫେର ଟିକେ ଯିବେ କୁଆଡ଼େ ଗୋଟେ। କିନ୍ତୁ ଏତେ ଭିଡ଼ ଯେ ମାନେ ନାହିଁ ନଥିବା।
କହୁଛି କିଣିକି ଆଣିବି।
କିଣିକି ଆଣିବ ବା ପାଣି।
ନା ମା, ଦୋକାନୀ ଆମ ବନ୍ଧୁବାନ୍ଧବ ଦେଲା।
ଭଲ
ଦି ଢୋକ ପାଣି ହବନି ନା?
ଧରମ ନା, ଆମ ତମ ଧରମ ହୁଅନ୍ତା, ଏ ଯୋଉ ଗରମ ହଉଛି ନା।
ପିଉନା, ଯେ ପିଇବ ପିଉନା।
ଗରମ ଯେମିତି ଅଛି ଧରମ ହବ। ଗରମ ହଉଛି, ପାଣି
ହଁ।
ତୁ ତ ସବୁ ପିଇଦେବୁ, ତୁ 10 ଟଙ୍କା ଦବୁ। ଦି ଢୋକ ପାଣି ହବନି।
ଏଇ ଛୁଇଁ।
10 ଟଙ୍କା ତୁ ଦବୁ।
ତମେ ଅଧେ ପିଇଛ, ସିଏ ଅଧେ ପିଇଛନ୍ତି, 5 ଟଙ୍କା 5 ଟଙ୍କା।
କଣଟା ପିଇଲେ ଖାଲି ପିତା ଯୋଉ ପିତା ନାଗୁଛି ବୋଲି,
ଏଟା ସପନ ଏକାଠିଆ ଖାଇଦେଲେ, ସପନ ଏକାଠିଆ ଖାଇଦେଲେ।
ପିତା ଲାଗୁଛି ବୋଲି ମତେ ଟିକେ ଭଲ ଲାଗିଲାନି।
ଥଣ୍ଡା ଇଏ ପାଣି ଗୁଡ଼ା ଭଲ।
ନା, ତାକୁ ପିଇଲେ କଣ ଥଣ୍ଡା ଧରିଛି ବାବା?
ସେଇଠୁ ପଳେଇ ଆସିଲା ପାଣି ନେଇ, ଟ୍ୟୁବୱେଲ ପାଣି ଭଲ।
ଥଣ୍ଡା ହବ ଆଉ ଲୋଭରେ କଣ ଲୋଭ ନୁହେଁ, ଗରମ ପାଣି ପିଇବା କଥା। ଆଉ ଆଜି ପିଇଦବୁ, କାଲି
କୋଉଠି ବାଗିଆ ହବ? ଏ ଝିଅ, କୋଉଠି ବାଗିଆ ହବ? ଚଢି ଚଢି ଯାଣି ଦେଖି କୋଉଠି ବାଗିଆ ହବ। କାମୁଡ଼ିକି ଖାଇଦେ ତାକୁ। ସେ ସେଇଠି ତା ଚଢିନେ ତା ବାଗିଆ ହବ, ସେ କହୁଛନ୍ତି ବା।
ମାର୍କେଟ ଆଜି ହାଟ ବାରି ନ ହେଇକି ବି ବହୁତ ସୁନ୍ଦର ଲାଗୁଛି। କ'ଣ ପାଇଁ ନା ବଜାର ତ ବଜାର, ସବୁଦିନ ତ ଭିଡ଼ ହୁଏ, କିନ୍ତୁ ଡିଜେ ବାଜୁଛି ଯେହେତୁ ଡିଜେ ପୁରା କମ୍ପଉଛି, ବହୁତ ସୁନ୍ଦର ଲାଗୁଛି। ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ଡିଜେ ଗାଡ଼ି, କାହିଁକି ନା ଗଣେଶ ଭସାଣି ବାହାରୁଛି। ତ ଫ୍ରେଣ୍ଡସ୍, ଭାଉଜ ପଳେଇ ଆସିଲେ। ତ ଦେଖିପାରୁଥିବେ ଲସି ଦୋକାନ। ଭାଉଜ ଆସିଲେ ଯୁଆଡ଼େ ଲସି ନ ପିଇଲେ ତାଙ୍କ ମୁଣ୍ଡ କାମ କରେନି। ସେ ଖାସ କରି ଏଇ ଦୋକାନରୁ ସେ ଲସି ମାନେ ପିଇବା ତାଙ୍କର ଆବଶ୍ୟକତା। ମାଆଙ୍କ କାଳୀ ମନ୍ଦିର, ମାଆଙ୍କ କାଳୀ ମନ୍ଦିର ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ଆହୁରି କାଳୀ ପୂଜାରେ ମାନେ ପୂଜା ଟାଇମ୍ରେ ଆହୁରି କେମିତି ନ ଲାଗୁଥିବ। ମୋବାଇଲ ଦୋକାନରେ ମୋବାଇଲ ଦେଇକି ଆମେ ଯାଇଥିଲୁ, ତ ମୋବାଇଲ ନେବା ପାଇଁକିନା ପଳେଇ ଆସିଲୁ। ଭାଉଜ ଲସି ପିଇ ଦେଇକି ପଳେଇ ଆସିକି ପାଟିକି ଦେଖୁଛ ନା। ଆଉ ଖରାରେ ନା ବୁଲି ବୁଲି ପୁରା ସିଝି ସାଜି ଗଲୁଣି, କୁହନି ଯେଉଁ ଖରା ହେଉଛି। ମୋବାଇଲ ଟିକେ ଭାଇ ବାଗଉଛନ୍ତି। ଭାଇ ବାଗେଇ ସାରିଲା ପରେ ନା ମୋବାଇଲ ଆମେ ନେଇକିନା କେମିତି କ'ଣ ଘରକୁ ଯିବୁ, ସେଇଟା ମାନେ ମୁଣ୍ଡ ଖରାପ ହେଇଗଲା। 2:30 ହେଲାଣି।
ଧ୍ୟାନରେ ବାହାର।
ଭାଉଜଙ୍କ ପଇସା ଆଣିକିନା ମୁଁ ଟିକେ ଫୁଟାଣି ମାରିଦେଲି। ଆଉ ଭାଉଜ ଯାଉଛନ୍ତି ତାଙ୍କ କିସ୍ତି ପଇସା ଆଣିବା ପାଇଁକି ନା ସରି, କିସ୍ତି ପଇସା ଭରିବା ପାଇଁ ଯାଉଛନ୍ତି। ତ ଡିପୋଜିଟ୍ କରିକି ଆସିବେ। ମୁଁ ବି ତାଙ୍କ ସହିତ ଟିକେ ପଳେଇ ଆସିଛି, ମୋର ବି କିଛି ପଇସା ଆଣିବାର ଅଛି ବ୍ୟାଙ୍କରୁ। ତ ଆମେ ନାଇଁ, ସେମିତି କିଛି ନାହିଁ। ଆପଣଙ୍କ ଆଶୀର୍ବାଦ ଯେବେ ହେବ, ମୁଁ ୟୁଟ୍ୟୁବରୁ ଯେତିକି ପଇସା ପାଇବାର ଥିବ ନା ମୁଁ ପାଇବି, ଆପଣମାନେ ନିଶ୍ଚିନ୍ତ ଜଣ। ଆମେ ଫାଇନାଲି ପଳେଇ ଆସିଲୁ। ଆଉ ଦେଖିପାରୁଥିବେ ସୁନ୍ଦର ଭ୍ୟୁ ଆସୁଛି ଏଠି କେମିତି। ତ ପୋଲ ଉପରକୁ ଗାଡ଼ିଟା ଉଠୁଛି ଆଉ ଆରାମସେ। ତ ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ମାନେ ଗଛ ଏଠି ଲାଗିଛି। ଆଉ ମାନେ ମନ୍ଦିର ବି ଏଠି ଅଛି ପୋଲ ଉପରେ। ମାନେ ଖରା ଯେତିକି ଜୋର ହେଉଛି ନା, ଟିକେ ରେଷ୍ଟ ନେଉଛନ୍ତି। କଲେଜ ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ନଦୀରେ ତ ପାଣି ହେଇଛି କେତେ, ଦେଖିପାରୁଥିବେ। ପୋଲ ଉପରୁ ମାନେ ବହୁତ ସୁନ୍ଦର ଦେଖାଯାଉଛି। ଚାଲ ଆମେ, ଆକାଶଟା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଆଉ ମୁଁ କେମିତି ଏଠି ସାଇଡ଼ରେ ବସିଛି, ଆପଣମାନେ ଆଉ କ'ଣ କହିବି। ଫ୍ରେଣ୍ଡସ୍, ମାଉସୀ ଓହ୍ଲେଇ ପଇଲେ ପଇସା ଦେଇକି। ମାଉସୀ ପୁରା ଟେନସନ୍ ହେଇଗଲାଣି, କାହିଁକି ରଖିଲନି, ଏତେ ବାଟରେ ଗାଡ଼ି ନେଇ ଆସିଲ, ଟିକେ କିଛି ବାଟ ପଳେଇ ଆସିଲେ ସେଥିପାଇଁ। ତ ବହୁତ ସୁନ୍ଦର ଲାଗୁଛି ଜାଗା ଗୁଡ଼ା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ବନେଇକି ଆସିଛି। ଆପଣମାନଙ୍କୁ କ'ଣ ଲାଗିବ ମୁଁ କହିପାରିବିନି, କିନ୍ତୁ ମୋତେ ତ ବହୁତ ଭଲ ଲାଗୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଯେମିତି ଭଲ ଲାଗୁଛି। ତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ।
ସିଂହପୁର ଯାଇଥିଲି ସାର୍।
ବାଟରେ ଗୋଟେ ସାର୍ ଦେଖା ହେଇଗଲେ। ତ ସାର୍ ପଚାରିଲେ କୁଆଡ଼େ ଯାଇଥିଲେ କି? ଆମେ କହିଲୁ ସିଂହପୁର ମାର୍କେଟ ଯାଇଥିଲୁ। ତ ଫ୍ରେଣ୍ଡସ୍, ଏମିତି ସବୁ ରାସ୍ତା ତ ଆପଣମାନଙ୍କୁ ଦେଖି ଦେଖିକି ଆସୁଛି, ମୋତେ ବହୁତ ଭଲ ଲାଗୁଛି, ସେଥିପାଇଁ ଆପଣମାନଙ୍କୁ ଦେଖି ଦେଖି ଚାଲିଛି। ଆଉ ଚାଲ ଦେଖିବା।
ପ୍ରଭୁ ଶ୍ରୀ ଗଣେଶ। ତ ଆଜି ଭସାଣି ବାହାରିବ ଏଠି, ଆମ ଗାଁ ପାଖାପାଖି ପୁରା ହେଇଗଲାଣି। ଆଜି ଭସାଣି ଦେଖିବାର ଅଛି ଆଉ ଆପଣମାନେ ନିଶ୍ଚିତ ଦେଖିବେ। ଏବେ ଭିଡ଼ିଓଟି ମୋର ଶେଷ ସମାପ୍ତ ରହିଲି। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଟାଟା।